ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କର୍ପୋରେସନ ରୋଡ ଠାରେ ଥିବା ଆସିକା ସମବାୟ ର ଜାଗାରେ ବିଏମ୍ସି ତରଫରୁ ଉଚ୍ଛେଦ କାର୍ଯ୍ୟ। ବ୍ରହ୍ମପୁରର ଆସ୍କା ରୋଡରୁ ଗିରି ମାର୍କେଟକୁ ସଂଲଗ୍ନ କରୁଥିବା କର୍ପୋରେସନରେ ଥିବା ଆସିକା ସମବାୟର ଜାଗାକୁ ବ୍ରହ୍ମପୁର ମୁନିସିପାଲିଟି ଦ୍ୱାରା ଉଚ୍ଛେଦ କରାଯାଇଛି। ବ୍ରହ୍ମପୁର ବ୍ୟବସାୟୀମାନଙ୍କ ପ୍ରାୟ 400ରୁ ଉର୍ଦ୍ଧ୍ୱ ଟ୍ରକର ମୂଲ୍ୟବାନ ସାମାନ ଗଚ୍ଛିତ ଥିଲା। 4 ମାସ ପୂର୍ବେ ଆସିକା ସମବାୟ ବ୍ୟବସାୟୀମାନଙ୍କୁ ଏକ ନୋଟିସ ଜାରି କରିଥିଲା ବହୁ ପୁରାତନ କୋଠାକୁ ପୁନଃ ନିର୍ମାଣ କରିବା ପାଇଁ। କିନ୍ତୁ ବ୍ରହ୍ମପୁର ମୁନିସିପାଲିଟି 2 ଦିନ ପୂର୍ବେ ଏହି ଜାଗାକୁ ନିଜର ଜାଗା ଦର୍ଶାଇ ବିଚାର ବିହୀନ କାମ କରିଥିଲେ। ବ୍ୟବସାୟୀମାନଙ୍କୁ କୌଣସି ପ୍ରକାର ସମୟ ନ ଦେଇ ହଠାତ୍ ଆଜି ସକାଳେ ଜବରଦଖଲ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାଦ୍ୱାରା ବ୍ୟବସାୟୀମାନେ ନିଜ ନିଜର ମୂଲ୍ୟବାନ ଜିନିଷକୁ ସ୍ଥାନାନ୍ତରିତ କରିପାରିନଥିଲେ। ବ୍ୟବସାୟୀମାନଙ୍କ କୋଟି କୋଟି ଟଙ୍କାର ଜିନିଷପତ୍ର ରହିଥିବା ବେଳେ କୌଣସି ଥଇଥାନର ବ୍ୟବସ୍ଥା ନ କରି ହଠାତ୍ ମେସିନ୍ ଲଗାଇ ଭାଙ୍ଗିବା ବ୍ୟବସାୟୀମାନଙ୍କୁ ପ୍ରବଳ ମାତ୍ରାରେ ମାନସିକ ଆଘାତ ଦେଇଛି। ବିଏମ୍ସିର ମନମୁଖୀ ଓ ଅନ୍ୟାୟ କାର୍ଯ୍ୟକୁ ବ୍ୟବସାୟୀମାନେ ତୀବ୍ର ନିନ୍ଦା କରିଛନ୍ତି। ଯଦି ଆଗାମୀ ଦିନରେ ଏହାର କୌଣସି ଥଇଥାନ ବ୍ୟବସ୍ଥା ନ କରନ୍ତି, ତେବେ ଆଗକୁ ଉଗ୍ର ରୂପ ନେବ ବୋଲି ବ୍ୟବସାୟୀମାନେ ମତବ୍ୟକ୍ତ କରିଛନ୍ତି। ବିଏମ୍ସିର ଉଚ୍ଚପଦସ୍ଥ ଅଧିକାରୀ, ପୋଲିସ ପ୍ରଶାସନ ଓ ଏନଫୋର୍ସମେଣ୍ଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେଉଁ ଉଚ୍ଛେଦ କରାଯାଉଛି, ଏଇଟା ଆପଣଙ୍କର ଆସ୍କା କୋଭିଡ଼ ସୋସାଇଟିର ପ୍ରପର୍ଟି। ଆମ ସହିତ ସେମାନେ ଲିଜ୍ ଏଗ୍ରିମେଣ୍ଟ କରିଛନ୍ତି। ତେଣୁ ଆମେ ଯେହେତୁ property belongs to now property belongs to BMC commissioner, ତେଣୁ ଏମାନେ ଉଚ୍ଛେଦ କରାଯାଉଛି। ଏମାନେ ଉଚ୍ଛେଦ ଅଲରେଡ଼ି କରିଛି, ମାନେ ଲୋକ ଭେକେଟ୍ କରିସାରିଲେଣି, ବହୁତ ଦୋକାନ ଭେକେଟ୍ କରିସାରିଲେଣି, ତାଙ୍କ ଗୋଦାମ ସବୁ। ଆଉ କିଛି ଅଛି, ବର୍ତ୍ତମାନ ସେମାନେ ଭେକେଟ୍ କରିବା ପାଇଁ ସେମାନେ କନସେଣ୍ଟ ମଧ୍ୟ ଦେଉଛନ୍ତି। ଆମେ କାମ ଚାଲିଛି, ପ୍ରୋସିଡ଼ିଂ। ସେତେବେଳେ ନୋଟିସ୍ ଦିଆହେଇଥିଲା, ତ ସେଟା ବର୍ତ୍ତମାନ ମାନେ natural they will take the plea.
ସେମାନେ ଦାବି
ଆସ୍କାର ନା ଆଜ୍ଞା, ଆସ୍କା କୋଅପରେଟିଭ ସୋସାଇଟିର ପ୍ରପର୍ଟି।
ସାର୍।
ତେଣୁ ତାଙ୍କୁ ନୋଟିସ୍ ଦିଆହେଇଥିଲା ଭାଙ୍ଗିବା ପାଇଁ, ଉଠିବା ପାଇଁ। ତା ଭିତରେ ଆମ ସହିତ ଯଦି ଆମର ଲିଜ୍ ଏଗ୍ରିମେଣ୍ଟ ହେଲା, ଆମେ ତାଙ୍କୁ ନୋଟିସ୍ 3 ଦିନ ତଳେ ଆମେ ନୋଟିସ୍ ଦେଇଛୁ ଭାଙ୍ଗିବା ପାଇଁ। ବର୍ତ୍ତମାନ ଲୋକ ତାଙ୍କର 50% ଲୋକ ତାଙ୍କର ସୁଓମୋଟୋ ଘର ଛାଡ଼ିଦେଲେଣି।
କ'ଣ ବର୍ତ୍ତମାନ କରାଯିବ?
କିଛି ନାହିଁ, ଆମେ ବର୍ତ୍ତମାନ multipurpose building, commercial purpose building ହେବ ଏଠି।
କେମିତି କ'ଣ ସାର୍, କେତେ କମ୍ପ୍ଲେକ୍ସ କ'ଣ?
ସେଟା ପ୍ଲାନ୍ ହେବ। ପ୍ରଥମେ ଡିମୋଲିସନ୍ ହେଇସାରିଲା ପରେ ଜାଗା ଯେତେବେଳେ ଫ୍ରି ଫ୍ରମ୍ ଏନକ୍ରୋଚମେଣ୍ଟ ବା ହେଇଯିବ, ଆମେ ପୁଣି ତାପରେ ପ୍ଲାନିଂ କରାଯିବ, କିଛି କଥା ନାହିଁ।